ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବାରିହାପୁର ଗାଁରେ ଝୁଲନ୍ତା ଅବସ୍ଥାରେ ଜଣେ ନବବଧୂର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ବାରିହାପୁର ଗାଁର ଅନିତା ବାରିକ। ସୂଚନା ଅନୁସାରେ ଅନିତା ଆଜକୁ 8 ମାସ ତଳେ ବୈଦିକ ରୀତିରେ ବାରିହାପୁର ଗାଁର ଶ୍ରୀକାନ୍ତ ବାରିକଙ୍କୁ ବିବାହ କରିଥିଲେ।
ହଁ, ଝିଅକୁ ଯାଇକି ବାହାଘର କଲି। ଆଉ ଝିଅ ତ ମୋତେ ଫୋନ କରି କହିଲା ଏମିତି ମା କହୁଛି। ମୁଁ କହିଲି କ'ଣ କହୁଛି? କହିଲା ଏମିତି ମୋତେ ମାରୁଛନ୍ତି, ପିଟୁଛନ୍ତି। ଆଇଥିଲା ମାସେ କାଳ ଝିଅ ରହିଲା। ଜଇଁ ଫୁଣି ଧରିକି ଗଲେ, ଭୁଲ ଭାଲ ମାଗିଲେ। କହିଲେ ମୁଁ ଥାନାରେ ନହେଲେ ଢୁକେଇ ଦେ ମୋ ଝିଅକୁ। ଏମିତି କହିଲେ, ମୁଁ ଥାନାରେ ଢୁକେଇ ଦେବି ମୋ ଝିଅକୁ, ମାରନି ମୋ ଛୁଆ।
କଣ ଝିଅ କହୁଥିଲା?
ଟଙ୍କା ପଇସା ମାଗିବି, ଆଉ କ'ଣ ମାଗିବି? ସୁନା ଦେଇନି, ସୁନା ମୁଦି ସୁନା ଏମିତି କହିଲେ, ପଇସା ପତ୍ର ଆଣେ କହିଲେ। ମୁଁ କହିଲି କୋଉଠୁ ପଇସା, ରାଣ୍ଡି ମଣିଷ କୋଉଠୁ ଦେବି? ପୁଅକୁ କୋଉଠୁ ଯୋଗାଡ଼ କରିବି? ଆଠୁ ତାଠୁ ପଇସା ଉଧାର ଧାର କରିକି ଋଣ କର୍ଜ 3 ଲକ୍ଷ ଟଙ୍କାରେ ବାହାଘର କଲି। ଫେର କୋଉଠୁ ଏତେ ଆଣିବି ଯେ ମୁଁ ତାକୁ ଦେବି? ମା ମତେ ମାରୁଛନ୍ତି, ପିଟୁଛନ୍ତି।
ତେବେ ଯୌତୁକ ଜନିତ କାରଣରୁ ତାଙ୍କୁ ତାଙ୍କ ସ୍ୱାମୀ ଓ ଶାଶୁଘର ଲୋକେ ନିର୍ଯାତନା ଦେଇ ଆସୁଥିବା ଥାନାରେ ଅଭିଯୋଗ ହୋଇଛି, ଯାହାକୁ ନେଇ ସ୍ୱାମୀ ଶ୍ରୀକାନ୍ତ ବାରିକ ଓ ପରିବାର ଲୋକେ ମିଶି ଅନିତାଙ୍କୁ ହତ୍ୟା କରିଥିବା ବାପ ଘର ଲୋକେ ପ୍ରକାଶ କରିଛନ୍ତି। ତେବେ ଅନିତା ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ତାହା ଶବ ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସେପଟେ ସ୍ୱାମୀ ଶ୍ରୀକାନ୍ତ ବାରିକଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ପରଜଙ୍ଗ ପୋଲିସ।
କିଛି କଳିନି କଜାନି, କିଛି କଳିନି କଜାନି କିଛି ନି। କାଲି ପୁଅ ଆସିଲା, ଯେମିତି ରୋଷେଇ ଖିଆପିଆ ହେଲା। ସକାଳେ ବୋହୂ ଚାହା କରିଦେଲା, ଗାଧେଇ ପାଧେଇକିନି ଆସିକି ପୂଜାପୂଜି କରିକିନି ଚାହା ଚୁଇ କରିଦେଲା। ଖାଇ ପିଇକିନି ମୋର ଚା ଟିକେ ପିଇକିନି ଗାଁ ଆଡ଼େ ଗଲି, ମୋର କାରବାର କଲି। ଆସିଲା ବେଳକୁ ଦେଖିଲା ବେଳକୁ ତା ମା କହିଲା ଆଉ କାହିଁ ବୋହୂ ଇଏ ରସି ଲଗେଇ
କଣ ଆକ୍ଚୁଆଲି ଝଗଡ଼ା ହେଇଥିଲେ?
ନାହିଁ, ଝଗଡ଼ା ଝଗଡ଼ି କିଛି ନାହିଁ।
କେତେବେଳେ ଦେଖିଲ?
ଏ ମୁଁ 10ଟା 11ଟା ହବ ପାଖାପାଖି ଗାଁ ଭିତରୁ ଆସିଲି।
ଝିଅରୁ କେତେବେଳେ ଖବର ଦେଲେ?
ସାଙ୍ଗେ ସାଙ୍ଗେ ପୁଅ ଆସିଲେ, ମୁଁ କହିଲି ସାଙ୍ଗେ ସାଙ୍ଗେ ଫୋନ୍ କର। ଫୋନ୍ କଲି ଯଦି ତାଙ୍କର କେହି ଆଉ ଉଠେଇଲେନି।
ପୁଅ ଆକ୍ଚୁଆଲି ବାଡ଼ା ପିଟା କରିବି?
ନାହିଁ, କି ବାଡ଼ା ପିଟା କିଛି ନାହିଁ। ଆମେ ତୋ ହାତ ପୁଳା ଦେଇନି, ସିଏ ବାଡ଼େଇ ପିଟ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।